ଟାଉନ ହଲରେ ପଶ୍ଚିମ ଓଡିଶା ସ୍ତରୀୟ +2, +3 କଲେଜର ଯେନ୍ 662 ବର୍ଗ ଅଛନ୍, ତାଙ୍କର ଅଧ୍ୟକ୍ଷ ସମ୍ମିଳନୀ ହେଉଛି ଏବଂ ତାଙ୍କର ରାଜ୍ୟ ସଂଗଠନର ବି ବିଭିନ୍ନ ନେତୃମଣ୍ଡଳୀ ଜାଗାକେ ଆସିଛନ୍। ତାଙ୍କର ଯେନ୍ ବିଭିନ୍ନ ଦାବି ରହିଛି ସରକାରଙ୍କର ପାଖରେ, କେନ୍ତାକରି ପେନସନ୍ ପାଇବେ, ତାଙ୍କର ଦରମାରେ ଯେନ୍ ଅସଙ୍ଗତି ହେଇଛେ ସେଟାକେ କେନ୍ତାକରି ସମାନ କରିବେ, ବିଭିନ୍ନ ଦାବି ସମ୍ପର୍କରେ ତାଙ୍କର ସାଙ୍ଗଠନିକ ବୈଠକ ହଉଛେ। ଏବଂ ନିଶ୍ଚିତ ଭାବରେ ମୁଁ ତ ଧନ୍ୟବାଦ ଦେବି ସେମାନଙ୍କୁ ଯେ ଦୀର୍ଘ 1990-92 ମସିହାରୁ ବିଭିନ୍ନ ଆମର ଅଞ୍ଚଳରେ, ଗ୍ରାମାଞ୍ଚଳରେ ଉଚ୍ଚ ଶିକ୍ଷା ବ୍ୟବସ୍ଥାକେ ସୁଦୃଢ଼ କରବା ଲାଗି ଶିକ୍ଷାଦାନ କରିକିରି ଆସୁଛନ୍। ତାଙ୍କର ଦାବି ଗୁଡ଼ାକ ଯେନ୍ ଯଥାର୍ଥ ଦାବି ଗୁଡ଼ାକ ଅଛି, ଆଗାମୀ ଦିନରେ କେନ୍ତାକରି ପ୍ରପର ଫୋରମରେ ସେଟାକେ ଉତ୍ଥାପିତ କରିକି ରାଜ୍ୟ ସରକାର ଶୁଣିବେ, ସେ ଦିଗରେ ସେମାନେ ନିବେଦନ କରିଛନ୍। ମୁଁ ବି ପ୍ରତିଶ୍ରୁତି ଦେଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ, କେନ୍ତାକରି ତାଙ୍କର ଦାବି ଗୁଡ଼ାକ ଉପସ୍ଥାପିତ କରିକିରି କେନ୍ତା କରି ସେମାନେ ଯଥାଶୀଘ୍ର ତାଙ୍କର ଦାବି ପାଇବାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳରେ ଉଚ୍ଚ ଶିକ୍ଷା ବ୍ୟବସ୍ଥାକେ ଆହୁରି ସୁଦୃଢ଼ କରିପାରମା ଏବଂ ଛାତ୍ରଛାତ୍ରୀମାନେ ଆହୁରି କେନ୍ତାକରି ଉଚ୍ଚ ଶିକ୍ଷିତ ହେଇପାରିବେ ଆମର ଅଞ୍ଚଳରେ, ସେ ଦିଗରେ ସମସ୍ତେ କାର୍ଯ୍ୟ କରିବେ ବୋଲି ମୁଁ ଅନୁରୋଧ କରୁଛି।
ଡକ୍ଟର ଗଗନ ବେଉରା, ସାଧାରଣ ସମ୍ପାଦକ, ରାଜ୍ୟ 662 ସଂଘ।
ଆଜି ଆସିଛନ୍ତି କାର୍ଯ୍ୟକ୍ରମରେ, ଆପଣ କଣ ବାର୍ତ୍ତା ଦେବା ଲାଗି?
ଆଜି ଆମର ଏଇ ବରଗଡ଼ଠାରେ 10ଟି ଜିଲ୍ଲାର ଆମ ବର୍ଗରେ ଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ସମ୍ମିଳନୀ। ଏହି ଅଧ୍ୟକ୍ଷ ସମ୍ମିଳନୀରେ ଏଇ 10ଟି ଜିଲ୍ଲାରୁ ଅଧ୍ୟକ୍ଷ ଏବଂ ସେମାନଙ୍କର ପ୍ରତିନିଧିମାନେ ଆସିଛନ୍ତି। ଏଠି ସାଙ୍ଗଠନିକ ବୈଠକ କରାଯାଉଛି ଯେ ଆମେ ଯେଉଁ ଦୀର୍ଘ 4 ଦଫା ଦାବି ଧରିକି ଭୁବନେଶ୍ୱରରେ 9 ମାସ ହେଲାଣି ଆମେ ଧାରଣାରେ ବସିଛୁ, ଷ୍ଟ୍ରାଇକ୍ ମଧ୍ୟ ସେଠାରେ ଚାଲୁ ରହିଛି, କିନ୍ତୁ ରାଜ୍ୟ ସରକାରଙ୍କର ଟିକେ ଖାମଖାଲି ମନୋଭାବ ରହିଯାଉଛି ଆମ ଦାବି ପ୍ରତି, ଯାହା ଆଜି ବିଳମ୍ବିତ କରିଛି। ତାକୁ ତ୍ୱରିତ କରିବା ପାଇଁ ଆମେ 5ଟି ଜିଲ୍ଲାରେ ଅଧ୍ୟକ୍ଷ ସମ୍ମିଳନୀ ରଖିଛୁ। ତାର ଉଦ୍ଦେଶ୍ୟ ହେଉଛି ଯେ ଅଧ୍ୟକ୍ଷମାନଙ୍କର ଯେଉଁ ନୈତିକ ଦାୟିତ୍ୱ ରହିଛି ସେମାନଙ୍କର ଚାକିରି ପ୍ରତି, ସେମାନଙ୍କର କର୍ମଚାରୀ ପ୍ରତି ଏବଂ ରାଜ୍ୟ ସଂଗଠନ ପ୍ରତି, ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର କିଭଳି ଭାବରେ ଆମର 4 ଦଫା ଦାବି, ପ୍ରଥମ ଦାବି ସମାନ ଗ୍ରେଡ୍ ପେ ଅନୁସାରେ ସମସ୍ତଙ୍କୁ ସମାନ ଦରମା ଦିଆଯାଉ ଏବଂ ଚାକିରି ସର୍ତ୍ତ ସହ ପେନସନ୍ ସେ ମଧ୍ୟ ପ୍ରଦାନ କରାଯାଉ 662 ବର୍ଗରେ କାମ କରୁଥିବା ସମସ୍ତ କର୍ମଚାରୀ ଅଧ୍ୟାପକମାନଙ୍କୁ। ଏବଂ 2018 ଜୁନରେ ସବୁ ଭାଇ ଭାଇ ଭଉଣୀମାନେ ଏବେ ଯୋଗ୍ୟ ବିବେଚିତ ହେଲେଣି, ତାଙ୍କୁ ମଧ୍ୟ ସପ୍ତମ ବେତନ ଆଧାରରେ ତାଙ୍କର ଦରମା ସଂଶୋଧନ ହେଉନି, ବାକି ପଡ଼ିଥିବା ପଦବୀ ଗୁଡ଼ିକୁ ମଧ୍ୟ ଦରମାରେ ଅନ୍ତର୍ଭୁକ୍ତ କରାଯାଉ। ଏଇଥିପାଇଁ ଆଜି ସାରା ରାଜ୍ୟରେ ଆମର ଅଧ୍ୟକ୍ଷ 5ଟି ଜିଲ୍ଲାର ଅଧ୍ୟକ୍ଷ ସମ୍ମିଳନୀ ହେବ ଏବଂ ରାଜ୍ୟ ସରକାରଙ୍କୁ ଆମେ ସେଇଠାରୁ ଘେରିବୁ ଯେ ଖୁବ୍ ଖୁବ୍ ଶୀଘ୍ର ଆପଣ ଏ ଦାବି ବିଚାର କରି ସମାଧାନ କରନ୍ତୁ। ଆପଣ ଦେଖିବେ 9.5 ମାସ ଧରିକି ଆମେ ଯେଉଁ ଆନ୍ଦୋଳନ କରୁଛୁ, ଏ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଲାଣି। ଆଜି ଶିକ୍ଷାରେ ପ୍ରକୃତରେ ଶିକ୍ଷକମାନେ ଯେଉଁମାନଙ୍କର ଚାକିରିର ଭବିଷ୍ୟତ ଅନ୍ଧାର, ଯେ ଚାକିରିଟିଏ କରୁଛି, ରିଟାୟାର୍ଡ କରୁଛି, ସେ ପାଉନାହିଁ କୌଣସି ପେନସନ୍। ଚାକିରିରେ ଥାଇ ମଧ୍ୟ ତାଙ୍କୁ ମଧ୍ୟ ପାତର ଅନ୍ତର ନୀତିର